ପ୍ଲସ୍ ଖବର ହିଁ।
ବେଆଇନ ଗୋ ଚାଲାଣ କରୁଥିବା ୫ଟି ପିକଅପ୍ ଓ ଗୋଟିଏ ବାଇକ୍ ଜବତ, 53 ଗୋରୁ ଉଦ୍ଧାର, 13 ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନରେ ଦିନକୁ ଦିନ ବେଆଇନ ଗୋ ଚାଲାଣ ବୃଦ୍ଧି ପାଇବାରେ ଲାଗିଥିଲା। ଏହାକୁ ରୋକିବା ଦିଗରେ ପୋଲିସ ବ୍ୟାପକ ପଦକ୍ଷେପ ନେଇ ଆସୁଥିଲେ ମଧ୍ୟ କୌଶଳରେ ଖସିଯାଉଥିଲେ ଗୋ ମାଫିଆ। ତେବେ ବେଆଇନ ଗୋ ଚାଲାଣରେ ପ୍ରତିବନ୍ଧକ ଲଗାଇବା ପାଇଁ ଶୁଳିଆପଦା ଥାନାର ନୂଆ ଥାନା ଅଧିକାରୀ ସତର୍କତାର ସହ ତୀକ୍ଷ୍ଣ ନଜର ରଖିଥିଲେ। ଫଳରେ ବିଳମ୍ବ ହେଲେ ମଧ୍ୟ ଆଜି ମିଳିଛି ଏକ ବଡ଼ ସଫଳତା। ଗୋ ମାଫିଆମାନେ ବେଆଇନ ଗୋରୁ ଚାଲାଣ ପାଇଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳକୁ ଚାଲାଣ କରୁଥିବାର ଖବର ପାଇ ଶୁଳିଆପଦା ଥାନା ଅଧିକାରୀ ସୁମିତ କୁମାର ସୋରେନ ହଠାତ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ 56ଟି ଗୋରୁ ସହିତ ୫ଟି ପିକଅପ୍ ଏବଂ ଗୋଟିଏ ବାଇକକୁ ଜବତ କରିବା ସହ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ କି ବେଆଇନ ଗୋରୁ ଚାଲାଣକାରୀମାନେ ବାରିପଦା ଅଞ୍ଚଳ ହୋଇ ଶୁଳିଆପଦା ଥାନା ରାସ୍ତାରେ ପଡ଼ୋଶୀ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳକୁ ଅତ୍ୟନ୍ତ ଶୋଚନୀୟ ଭାବେ ନେଇଯାଉଥିଲା ବେଳେ ପୋଲିସ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଅଟକାଇ ଗାଡ଼ି ସହିତ ଗୋରୁଙ୍କୁ ଜବତ କରି ଗୋ ଚାଲାଣ କରୁଥିବା 13 ଜଣଙ୍କୁ ଗିରଫ କରି ଏକ ମାମଲା ରୁଜୁ କରିବା ସହ ଗିରଫ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ସୁମିତ କୁମାର ସୋରେନ। ତେବେ ଜବତ ସମସ୍ତ 53 ଗୋରୁଙ୍କୁ ଝାଡ଼ଖଣ୍ଡ ଗୋଶାଳା ପଠାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
चलो चलो। ଓଡ଼ିଶା ପ୍ଲସ୍ ଖବର ହିଁ।